ରାଜ୍ୟ କୃଷି ଶାସନ ସଚିବ ତଥା କେନ୍ଦ୍ରାପଡା ଜିଲ୍ଲାର ନୋଡାଲ ଅଫିସର ସୁରେଶ କୁମାର ବଶିଷ୍ଠ କେନ୍ଦ୍ରାପଡା ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଥିଲେ। ଶ୍ରୀ ବଶିଷ୍ଠ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାର ଉନ୍ନୟନ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ କୋଭିଡ ସମୟରେ ଜିଲ୍ଲାରେ ଅଧିକ ନିଯୁକ୍ତି ସୃଷ୍ଟି କରି ଜୀବିକା ବଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାର ଉଠା ଜଳସେଚନଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ସେ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସମନ୍ୱିତ ଶିଶୁ ବିକାଶ ଯୋଜନା, ଅଙ୍ଗନବାଡି କାର୍ଯ୍ୟକ୍ରମ, ମିଶନ ଶକ୍ତି କାର୍ଯ୍ୟର ସମୀକ୍ଷା କରିବା ସହିତ ମିଶନ ଶକ୍ତି କାଫେ, ଅଙ୍ଗନବାଡି କେନ୍ଦ୍ରର ଶିଶୁମାନଙ୍କୁ ଛତୁଆ ଯୋଗାଣ, ଗ୍ରାମୀଣ ଗୃହ ଯୋଗାଣ, ଗ୍ରାମୀଣ ଜଳ ଯୋଗାଣ ବିଭାଗ ବ୍ୟବସ୍ଥା, ନିରାମୟ ଯୋଜନାରେ ଔଷଧ ବିତରଣ ବ୍ୟବସ୍ଥା, ନିର୍ମାଣ ଶ୍ରମିକମାନଙ୍କୁ ଅନୁଦାନର ସମୀକ୍ଷା କରିଥିଲେ ଶ୍ରୀ ବଶିଷ୍ଠ। ଜିଲ୍ଲାରେ ନିର୍ମାଣ ହେବାକୁ ଥିବା 28ଟି ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥାର ନିରୀକ୍ଷଣ କରିବା ସହିତ ଏସବୁ ଯୋଜନା କିପରି ଚାଲିଛି ସେ ସମ୍ପର୍କରେ ସଚିବ କେତେକ ଯୋଗାଣ କେନ୍ଦ୍ର ପରିଦର୍ଶନ କରିଥିଲେ।
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡାଇରେକ୍ସନ୍ ଅଛି, ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ସିନିୟର ଅଫିସରକୁ ସେ ପ୍ରଭାରୀ ନିଯୁକ୍ତ କରିଛନ୍ତି, ପ୍ରଭାରୀ ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଯାହାକୁ କୁହାହେଉଛି। ତ ଆମେ ବିଭିନ୍ନ ଯୋଜନା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି, କଲେକ୍ଟର ଆଉ ଅନ୍ୟ ସିନିୟର ଅଫିସର ସାଙ୍ଗରେ ଆମେ ସେଇ ଉପରେ ଆଲୋଚନା କରିଛୁ, କ'ଣ କ'ଣ ତା'ର ସମସ୍ୟା ରହୁଛି, କ'ଣ ପ୍ରୋଗ୍ରେସ୍ ହେଇଛି, ଆଉ ଅଧିକା ପ୍ରୋଗ୍ରେସ୍ କେମିତି ଆମେ ଆଚିଭ୍ କରିପାରିବା। ସେଇ ପାଇଁ ମୁଁ ଆଜି ଏଠି ମିଟିଂ କରିଥିଲି। ଏବେ ଆମେ ଫିଲ୍ଡରେ ବି ଯାଇକରି ଦେଖିବା ପ୍ରକୃତରେ କ'ଣ ଚାଲିଛି, ଆଉ ତାପରେ ଆମର ଫିଡ଼ବ୍ୟାକ୍ ଆମେ ରାଜ୍ୟ ସରକାରକୁ ଦେବା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, NNS Odia.